ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ ଏଯାଏଁ ରାଜନୀତି ପଡ଼ିଆକୁ ଓହ୍ଲାଇ ନାହାନ୍ତି, ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇନାହାନ୍ତି। ହେଲେ ତାଙ୍କ ନାଁକୁ ନେଇ ବିଜେଡିରେ ମତ ଅମତ ଉଠୁଛି ଆଉ ବଢ଼ୁଛି। ଅନେକ ବିଜେଡି ନେତାଙ୍କ ମତରେ ସୁଜାତା ହୋଇପାରିବେ ଦଳ ଓ ଓଡ଼ିଶା ରାଜନୀତିର ଏକ ଉଜ୍ଜ୍ୱଳ ଆଶାର କିରଣ। ତେଣୁ କିଛି ନେତା ସୁଜାତାଙ୍କୁ ଖୁବ୍ ଶୀଘ୍ର ରାଜ୍ୟସଭା ପଠାଇବା ପାଇଁ ନବୀନଙ୍କ ପାଖରେ ଗୁହାରି କଲେଣି। ଏହା ଦର୍ଶାଉଛି ବିଜେଡିରେ ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ ଏବଂ ତାଙ୍କ ପତି ଭିକେ ପାଣ୍ଡିଆନଙ୍କ ବଢ଼ୁଥିବା ସମର୍ଥନ ଉପରେ।
ବିଜୁ ଜନତା ଦଳ ସରକାରକୁ ଆସିପାରିବା କଥା ନୁହେଁ, ଆଣ୍ଟି ଇନକମ୍ବେନ୍ସି। ତାର ଶ୍ରେୟ ଭି କାର୍ତ୍ତିକେୟନ ପାଣ୍ଡିଆନ ପରିଶ୍ରମ କରି ସେ ସେଟା କରିଛନ୍ତି କିଛି ନେତୃତ୍ୱମାନଙ୍କ ଦ୍ୱାରା। ଆଉ 24ରେ ହାରିଗଲା ବୋଲି ସେ କାମ କରିନାହାନ୍ତି। ତାଙ୍କ 2 ଜଣ ଆଇଏଏସ୍ ଅଫିସର ଚାକିରି ଛାଡ଼ିଛନ୍ତି। ଦଳ should be ରିୱାର୍ଡେଡ୍, କହୁନି ପଦପଦବୀ କିଛି ଦଳୀୟ ଦେବା ପାଇଁ, ଦଳ should be ରିୱାର୍ଡେଡ୍ ଯେ 2 ଜଣ ଆଇଏଏସ୍ ଅଫିସର ତାଙ୍କ ଚାକିରି ବିଜୁ ଜନତା ଦଳ ପାଇଁ ଛାଡ଼ିଛନ୍ତି, ଏଟା ସତ୍ୟ।
ସୁଜାତା ହେଉଛନ୍ତି ପୂର୍ବତନ ଆଇଏଏସ୍ ଓ ଦିନେ ବିଜେଡି ହେଭିୱେଟ୍ ପାଲଟିଥିବା ଭିକେ ପାଣ୍ଡିଆନଙ୍କ ପତ୍ନୀ। ପାଣ୍ଡିଆନ ଥିଲେ ବିଜେଡି ପାର୍ଟିର ସବୁ ସୂତ୍ରର ନିୟନ୍ତ୍ରକ। ଏବେ ବି ପାଣ୍ଡିଆନଙ୍କ ରାଜୁତି ନବୀନ ନିବାସରେ ଚାଲିଛି ବୋଲି ଚର୍ଚ୍ଚା। ସୁଜାତା ବି ମାର୍ଚ୍ଚ ମାସରୁ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇସାରିଛନ୍ତି। ବିଜେଡି ପ୍ରତିଷ୍ଠା ଦିବସରେ କିଛି ନେତା ଖୋଲାଖୋଲି ପ୍ରଶଂସା କରିଚାଲିଲେ ଏହି ପୂର୍ବତନ ଆଇଏଏସ୍ ଦମ୍ପତିଙ୍କର। କହିଲେ, ଓଡ଼ିଶାର ବିକାଶ ଏବଂ ବିଜେଡିର ସଫଳତାରେ ପାଣ୍ଡିଆନ ଦମ୍ପତି ଯେଉଁ ଅବଦାନ ଦେଇଛନ୍ତି, ତାହା ହିଁ ପାର୍ଟିକୁ ପୂର୍ବରୁ ସଫଳତା ଦେଇଥିଲା ଓ ଏବେ ଦଳକୁ ବଞ୍ଚାଇ ରଖିଛି। ବିଶେଷ କରି ବରିଷ୍ଠ ନେତା ବିଶ୍ୱାଳଙ୍କର ବୋଲ୍ଡ ବୟାନ ଏହି ଚର୍ଚ୍ଚାକୁ ଆହୁରି ଜୋରଦାର କରିଛି। ବିଜେଡିର ପ୍ରତିଷ୍ଠା ଦିବସରେ କଟକରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଭାତ ଖୋଲା ମଞ୍ଚରୁ ଟାର୍ଗେଟ କଲେ ପାଣ୍ଡିଆନ ବିରୋଧୀ ପରାଜିତ ନେତାମାନଙ୍କୁ। କଡ଼ା ଚେତାବନୀ ଦେଇ କହିଥିଲେ ଯେ ସେମାନେ ନିଜ ନିର୍ବାଚନ ମଣ୍ଡଳୀକୁ ଧ୍ୟାନ ଦିଅନ୍ତୁ ଏବଂ ପାର୍ଟିର ଅନାବଶ୍ୟକ ବ୍ୟାପାରରେ ହସ୍ତକ୍ଷେପ ନ କରନ୍ତୁ।
ଅଙ୍କ କଷାଟା ଓଡ଼ିଶାରେ ପ୍ରଭାତ ବିଶ୍ୱାଳଙ୍କ ଅଫିସ ଛଡ଼ା ଆଉ ନବୀନ ନିବାସ ଛଡ଼ା ଆଉ କୋଉଠି ନଥିବ। ତେଣୁ ଏ ଅଙ୍କ ଯାହା କହୁଛି, 19 ମସିହାରେ ବିଜୁ ଜନତା ଦଳ ଯେଉଁ ସରକାର ଆସିଲା, ସେଥିରେ ଅବଦାନ ଭି କାର୍ତ୍ତିକ ପାଣ୍ଡିଆନ ଏବଂ ତାଙ୍କ ଟିମ୍ଙ୍କର, ଏଟା ହେଉଛି ସତ୍ୟ। 24ରେ ହାରିବା କଥା ବାରମ୍ବାର କହିଛି ଆପଣମାନଙ୍କ ଟିଭିରେ। ଇଏ ଯୋଉ ପ୍ରକାର ସ୍ରୋତ ଆସିଛି, ଆଣ୍ଟି ଇନକମ୍ବେନ୍ସି କେହି ଅଟକେଇ ପାରିବେନି। ଏଟା ପୁରା ହାରିବା କଥା ସୂଚେଇଥିଲୁ। ତେଣୁ ଦୁଇ ଜଣ କାମ କରିଛନ୍ତି ବିଜୁ ଜନତା ଦଳ ପାଇଁ। ଦଳ should be rewarded both of them.
ସେ ସୁଜାତାଙ୍କ ବିଜେଡିର ଭବିଷ୍ୟତ ଭାବେ ଦର୍ଶାଇ ତାଙ୍କ ପତି ଭିକେ ପାଣ୍ଡିଆନଙ୍କର ଭୁରି ଭୁରି ପ୍ରଶଂସା କଲେ। ନବୀନ ପଟ୍ଟନାୟକଙ୍କର ବିଶ୍ୱସ୍ତ ସହଯୋଗୀ ପାଣ୍ଡିଆନ ଥିଲେ ବିଜେଡିର ସଫଳତାର ମାଷ୍ଟର ମାଇଣ୍ଡ। ପ୍ରଭାତଙ୍କ ମତରେ 2019ରେ ଆଣ୍ଟି ଇନକମ୍ବେନ୍ସି ସତ୍ତ୍ୱେ ବିଜେଡିର ବିଜୟ ପାଣ୍ଡିଆନଙ୍କ ରଣନୀତିର ଫଳ। ପ୍ରଭାତ ଆହୁରି କହିଥିଲେ ଯେ ଏହି ପୂର୍ବତନ ଆଇଏଏସ୍ ଦମ୍ପତି ନିଜର ପ୍ରତିଷ୍ଠା ସମ୍ପନ୍ନ ବଡ଼ ଚାକିରି ଛାଡ଼ି ବିଜେଡି ପାର୍ଟି ପାଇଁ ପରିଶ୍ରମ କରିଛନ୍ତି, ନିଜର ସବୁକିଛି ଦେଇଛନ୍ତି, ତେଣୁ ସେମାନଙ୍କୁ ପୁରସ୍କୃତ କରାଯିବା ଉଚିତ। ବିଶେଷ କରି ସୁଜାତାଙ୍କୁ ରାଜ୍ୟସଭାକୁ ପଠାଇ ପାର୍ଟିରେ ପ୍ରବେଶ କରାଇବା ଉଚିତ ବୋଲି ସେ ଖୋଲାଖୋଲି କହିଛନ୍ତି। ସୁଜାତା କାର୍ତ୍ତିକେୟନଙ୍କର ଯୋଗଦାନକୁ ହାଇଲାଇଟ୍ କରି ସେ କହିଥିଲେ ଯେ ତାଙ୍କୁ ରାଜ୍ୟସଭାକୁ ପଠାଇବା ଉଚିତ ଏବଂ ପରାଜିତ ନେତାମାନେ ସେ ସିଟ୍କୁ ଲୋଭ ନ କରନ୍ତୁ। ତେଣୁ ଓଡ଼ିଶା ରାଜନୀତିରେ ଏବେ ସମସ୍ତଙ୍କ ନଜର ପଡ଼ିଛି ସୁଜାତା କାର୍ତ୍ତିକେୟନ ଉପରେ। ସେ ଏକ ସଫଳ ଆଇଏଏସ୍ ଅଧିକାରୀ ଥିଲେ, ଯେ ମିଶନ ଶକ୍ତି ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ଲକ୍ଷାଧିକ ମହିଳାଙ୍କୁ ସଶକ୍ତ କରିଛନ୍ତି। ତାଙ୍କର ସ୍ୱଚ୍ଛ ଛବି, ଦକ୍ଷତା ଏବଂ ଓଡ଼ିଆ ମାଟିର ଝିଅ ଭାବରେ ତାଙ୍କର ପରିଚୟ ବିଜେଡିକୁ ନୂଆ ଶକ୍ତି ଦେବାରେ ସଫଳ ହୋଇପାରେ। ତାଙ୍କ ରାଜନୈତିକ କାର୍ଯ୍ୟଦକ୍ଷତା ପଛରେ ରହିବ ପତି ଭିକେ ପାଣ୍ଡିଆନଙ୍କ ବୁଦ୍ଧି ଓ ଯୋଜନା। ପ୍ରଭାତ ବିଶ୍ୱାଳଙ୍କ ଏହି ବିସ୍ଫୋରକ ବୟାନ ପରେ ବିଜେଡିରେ ସୁଜାତାଙ୍କ ସମର୍ଥନ ଆହୁରି ବଢ଼ିଛି। ପାର୍ଟିର ବରିଷ୍ଠ ନେତାମାନେ ତାଙ୍କୁ ଭବିଷ୍ୟତର ନେତା ଭାବରେ ଦେଖୁଛନ୍ତି। କଟକ ମେୟର ସୁଭାଷ ସିଂ ଆଗରୁ କହିଥିଲେ ଯେ ସୁଜାତା ପୂର୍ବରୁ ପାର୍ଟିକୁ ସମର୍ଥନ ଦେଉଥିଲେ ଏବଂ ଏବେ ଚାକିରି ଛାଡ଼ି ନବୀନଙ୍କୁ ସାହାଯ୍ୟ କରୁଛନ୍ତି। ସେହିପରି ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଆଗରୁ ଅନେକ ଆଇଏଏସ୍ ଅଧିକାରୀ ରାଜନୀତିକୁ ଆସି ସଫଳ ହୋଇଛନ୍ତି, ସୁଜାତା ବି ସେହି ପଥରେ ଚାଲିଲେ ପାର୍ଟିର ଲାଭ ହେବ। ସୁଜାତାଙ୍କ ପ୍ଲସ୍ ପଏଣ୍ଟ ଅନେକ। ମିଶନ ଶକ୍ତିରେ ତାଙ୍କର ସଂଗଠନାତ୍ମକ ଦକ୍ଷତା ମହିଳାଙ୍କୁ ଏକତ୍ରିତ କରିବାରେ ସାହାଯ୍ୟ କରିବ। ତାଙ୍କର ସ୍ୱଚ୍ଛ ଛବି ଲୋକଙ୍କୁ ଆକୃଷ୍ଟ କରିବ। ଓଡ଼ିଆ ଝିଅ ଭାବରେ ସେ ଗର୍ବର ପ୍ରତୀକ। ନବୀନଙ୍କ ନାରୀ ଶକ୍ତି ଉପରେ ଗୁରୁତ୍ୱ ସହ ସୁଜାତା ମହିଳା ଭୋଟରଙ୍କୁ ଟାଣିବେ।
ତାଙ୍କର ପ୍ରଶାସନିକ ଅନୁଭବ ପାର୍ଟି ସଂଗଠନକୁ ସୁଦୃଢ଼ କରିବ ଏବଂ ସେ ଯୁବଗୋଷ୍ଠୀଙ୍କୁ ଆକର୍ଷିତ କରିବେ। ତେଣୁ ବିଜେଡିର ଏକ ବଡ଼ ଗୋଷ୍ଠୀ ଭାବୁଛନ୍ତି ଯେ ପାଣ୍ଡିଆନ ଦମ୍ପତି ବିଜେଡିକୁ ଏକ ନୂଆ ଜନ୍ମ ଦେଇ ନୂତନ ଉଚ୍ଚତାକୁ ନେଇଯାଇପାରିବେ। ସୋସିଆଲ ମିଡିଆରେ ସୁଜାତାଙ୍କୁ ନେଇ ବିଜେଡି ନେତାଙ୍କ ଆଳାପ ଆଲୋଚନା ଜୋରଦାର ହେବା ଆରମ୍ଭ କରିଛି। ନିକଟରେ ବିଜେଡିର ଯୁବ ଏବଂ ଛାତ୍ର ସଂଗଠନର ନେତା ସୁଜାତାଙ୍କୁ ସମର୍ଥନ ଦେଇଛନ୍ତି। ଏହି ବିଷୟରେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସମର୍ଥନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସମର୍ଥନ ସୁଜାତାଙ୍କର ରାଜନୈତିକ ପ୍ରବେଶକୁ ଜୋର ଦେଇଛି। କିଛି ବିରୋଧର ସ୍ୱର ଉଠିଛି। ବରିଷ୍ଠ ନେତା ଭୂପିନ୍ଦର ସିଂ ଚେତାବନୀ ଦେଇଛନ୍ତି ଯେ ନୂଆ ଚେହେରାମାନେ ପାର୍ଟିକୁ ବିଭାଜିତ କରିପାରନ୍ତି। ବିଜେଡି ଏମ୍ପି ଦେବାଶିଷ ସାମନ୍ତରାୟଙ୍କ ମତ, ସୁଜାତାଙ୍କ ଏଣ୍ଟ୍ରି ହେବ ରାଜନୈତିକ ଭୁଲ। ଏଭଳି ବିରୋଧ ଯେକୌଣସି ଦଳର ଆଭ୍ୟନ୍ତରୀଣ ରାଜନୀତିର ଅଂଶ। ଶେଷରେ ବିଜେଡି ଦଳର ଏହି ଘଡ଼ିସନ୍ଧି ପରିସ୍ଥିତିରେ ନବୀନ ପଟ୍ଟନାୟକ ହିଁ ନେବେ ଶେଷ ନିଷ୍ପତ୍ତି। ନବୀନ ଏକଥା ସ୍ପଷ୍ଟ ଭାବେ କହିସାରିଛନ୍ତି ଯେ ବିଜେଡି ଭାଙ୍ଗିବ ନାହିଁ କି ବିଭାଜିତ ହେବ ନାହିଁ। କିନ୍ତୁ ସବୁଠି ଚର୍ଚ୍ଚା, ଏହି ରାଜନୈତିକ ଦୋଛକିରୁ ବିଜେଡିର ଗତି କୁଆଡ଼େ? କିଏ ହେବେ ନବୀନଙ୍କ ଉତ୍ତରାଧିକାରୀ? ବିଜେଡି ଆଗକୁ କେଉଁ ଦିଗକୁ ଯିବ? ସୁଜାତାଙ୍କ ରାଜନୀତିରେ ଏଣ୍ଟ୍ରି କ'ଣ ସତରେ ବିଜେଡିକୁ ନୂଆ ଜୀବନ ଦେବ ଓ ଦଳର ବିକାଶକୁ ଆଗେଇ ନେବ? ଏହି ରାଜନୈତିକ ଯାତ୍ରାର ଆଗାମୀ ଅଧ୍ୟାୟ କ'ଣ ହେବ, କେବଳ ସମୟ ହିଁ କହିବ। Bureau report, Odisha Bhaskar.